କଲିଜା ଅଛି ଟୋକାର।
ହଁ।
ଆଜ୍ଞା।
ତାହେଲେ ଶୁଣିବୁ?
କୁହନ୍ତୁ।
ତାହେଲେ ଶୁଣି ଆଉ କପାଳଟା ତୋର ଫଟା ରେ ସନା।
ମୋ କପାଳ ଫଟା?
ଆଉ?
ଆ ଜମା ନାହିଁ।
ଫାଟିନି? ରହ ରହ, ଫାଟିବ। କପାଳଟା ତୋର ଫଟା। ସ୍ତ୍ରୀ ତୋର ନୀତି ସିନେମା ଯାଉଛି ଡେଲି ଟୋକାଙ୍କର ସାଥେ ଆରେ ସନା, କପାଳଟା ତୋର ଫଟା। ଡେଲି ଡେଲି କେତେ ଟୋକା ଆସୁଛନ୍ତି ତୋହରି ଘରକୁ ସନା।
ଆଉଛନ୍ତି
କିଏ ଦିଏ ମୁଦି, କିଏ ଦିଏ ହାର?
କଣ ଦଉଛନ୍ତି?
ମୁଦି ଆଉ ହାର।
ଆଉ କିଛି ଦଉନାହାନ୍ତି?
କିଏ ଦିଏ ଲୁଗା ପଟାରେ ସନା, କପାଳଟା ତୋର ଫଟା।
ଶାନ୍ତି, ଆଉ କିଛି କୁହନ୍ତୁ, ଜମା କୁହନ୍ତୁ।
ହଁ।
ଯାହା କହିଲ ସେଇଆ ହେଇଗଲା, ମୋର ସବୁ ଫାଟିକି ବୋହିଗଲା ଆଜ୍ଞା।
ହଁ।
ଆଜ୍ଞା।
ସନା।
ଆଜ୍ଞା।
ଆରେ ପ୍ରଧାନ ବାବୁ ପରା ଲୁଗା ଦେଇଥିଲେ।
ହଁ, ମନ ପଇଲା ମୋର।
ହଁ।
ଆଇଲା ଆସିକି ନୁହଁ?
ହୁଁ।
ପ୍ରଧାନ ଘର ଲୁଗା ଦିଟା ଦେଇଥିଲେ।
ହଁ।
ସଫା କରୁଛି।
କରିବୁ?
ଘରକୁ ଯାଉଛି ଆଉ।
ହଁ।
ଘରକୁ ଗଲେ ଆଉ ସୁମିର ଦିନକୁ ଆଜି ମୋର ଦିନେ।
ହଁ।
ଯାଉଛି ଆଜ୍ଞା।
ହଁ, ହଉ।
ଯାଉଛି।
ହଁ। ସୋନା, ଏ ସୋନା, କଣ ହେଲା? କଣ ଛାନିଆ ହେଇଗଲୁ? କଣ ଜାଣି ହେଲାନି।
ଆଜ୍ଞା, ଧଣ୍ଡୁଟେ ବଇଛି ବୋଧେ ଆଉ।
ଆଁ?
ଧଣ୍ଡ।
କଣ?
ଧଣ୍ଡ।
ଧଣ୍ଡ?
ହଁ।
କଣ ଗଣ୍ଠିଲି ଭିତରେ ଧଣ୍ଡ ପଶିଗଲାଇଁ?
ହଁ।
ଦେଖୁନୁ ଟିକେ ଭଲରେ।
ଏଟା ଧଣ୍ଡ କି ସେ ଯାଁ ବାଳିଆ କଇଁଥ କେଜାଣି।
ଆଁ?
ଯାଁ ବାଳିଆ କଇଁଥ।
ହଁ।
ହଁ।
ଦେଖ ଦେଖ ଟିକେ ଭଲ।
ଦେଖୁଛି ଟିକେ।
ହଁ। ସୋନା।
ଆଜ୍ଞା।
ଟିକେ ବେଲ ଜାଡା କିରେ?
କଣ ବେଲେ যাব?
ଆଁ?
କଣ ଆଉ ମତେ ଯାହା ଦେଲେ ନା।
ହଁ।
ହଁ।
ତୁ କାହା ପାଇଁ ଏମିତି ହଉଛୁ?
କଣ ପାଇଁ ବା? ମତେ ଦେଲେ ସେ, ମୁଁ କଣ କରିବି ଆଉ?
ହଁ।
ହଁ।
ଛାଡ।
ସଫା କରିଦେଲି।
ଆଁ?
ସଫା କରିଦେଲି।
ତୋତେ ଲଜ୍ଜା ଲାଗୁନି ଟିକେ?
କାରଣ କହୁଛ ମୁଁ ସଫା କରିବିନି ଏଇଟା।
ଆଉ ଏତ କାମ କି?
ସୁମି ଆସିବ।
ଏତ କାମ?
ସୁମି ଆସି ସଫା କରିବ।
ତୁମେ ଆସିବ ତାହେଲେ?
ହଁ।
ମୁଁ ଘରକୁ ଯାଉଛି, ତୁମେ ଆସିବ, ସଫା କରିବ। ମୁଁ ଶୋଉଛି ଘରେ, ଗଞ୍ଜେଇ ମାରିକି ଶୋଇବି।
ହଁ ହଁ, ହଁ, ହଉ ହଉ, ଯା।
ଯାଉଛି ଆଜ୍ଞା, ନମସ୍କାର।
ସାନ୍ତେ, ହେଇଠି ହଉଛି ମ।
ହଁ, କଣ
ହଉଛି ସାନ୍ତେ।
କଣ ଯେ?
ସାନ୍ତେ, ବୁଝିପାରୁନାହାନ୍ତି?
ନା।
ହେଇଠି ଜୁହାର ହଉଛି ସାନ୍ତେ।
ହଁ, ବୁଢ଼ୀଟେ ହେଇଥା, ବୁଢ଼ୀଟେ ହେଇଥା। ଝିଅ, କାହିଁ ଚିହ୍ନି ହଉନି କାହିଁକି?
ହଁ ସାନ୍ତେ। ଚିହ୍ନି ହଉନି?
ନା।
ସାନ୍ତେ, ପୋଖରୀ ଟୋଠ।
ହଁ ଆଁ?
ପୋଖରୀ ଟୋଠ।
ହଁ।
ସେଠିକାର ବୋହୂ ସୁମି।
ଆରେ ସନା ସେଠି ସ୍ତ୍ରୀ ତୋଠି?
ହଁ ସାନ୍ତେ।
ହଁ ଝିଅ, ସନା ଆସିଛି।
ହଁ ସାନ୍ତେ। ସିଏ ଆସିଛନ୍ତି ସାନ୍ତେ?
ହଁ।
ମତେ ହେଇଆ କହୁନାହାନ୍ତି ସାନ୍ତେ।
ହଁ, ଘରକୁ ଗଲା ବୋଧେ।
ସେ କୁଆଡ଼େ ଯାଇଛନ୍ତି କହିଲେ? ହଉ ସାନ୍ତେ, ମୁଁ ଦେଖୁଛି।
ହଁ, ହଉ ଯା।
ସାନ୍ତେ, ପୋଖରୀ ଟୋଠ, ନଈ ହୁଡ଼ା ସବୁ ଖୋଜି ସାରିଲେଣି।
ହଁ, ତତେ କହିଲି ପୁରା ଘରକୁ ଯାଇଛି ବୋଧେ।
ସାନ୍ତେ, ପାଉନି ତ କାହିଁ। ହଉ ସାନ୍ତେ, ତାହେଲେ ଯାଉଛି।
ଯା, ଘରକୁ ଯା।
ସାନ୍ତେ।
ହଁ।
ମୁଁ ଗଲା ବେଳକୁ ନା, ବାହାର ପଟୁ ଏଡ଼େ ବଡ଼ ତାଲା ପକେଇକି ଯାଇଥିଲି।
ହଁ, ହଁ,
ଭିତରୁ କିଏ ଗେଞ୍ଜା ଗେଞ୍ଜି କରିଦେଇଛି।
ହଁ,
ହଁ ସାନ୍ତେ।
ଭିତରୁ କିଏ ବାଡ଼େଇକି ଭାଙ୍ଗି ଦେଇଛି ନା କଣ?
ନାଇଁ ସାନ୍ତେ, ଗେଞ୍ଜା ଗେଞ୍ଜି କରିଦେଇଛି।
ହଁ ଝିଅ, ଆରେ ତାଲା ନାହିଁ ଲାଗୁଛି ବୋଧେ।
ହଁ ସାନ୍ତେ। ସାନ୍ତେ।
ହଁ,
ମୁଁ ଗଲା ବେଳକୁ ବାହାରେ ଏଡ଼ିକି ଟିକେ ତାଲା ପକେଇକି ଯାଇଥିଲି।
ହୁଁ,
ଭିତରୁ କିଏ ଏଡ଼େ ବଡ଼ ତାଲା ପକେଇ ଦେଇଛି।
ଭିତର ପଟୁ ଦେଇ ଦେଇଛି।
ହଁ ସାନ୍ତେ।
ଭାଙ୍ଗି ଦଉନୁ।
ସାନ୍ତେ, ଭଲ କହୁଛନ୍ତି।
ଆଁ,
ଆମର ଖତରା କବାଟ ଯଦି ଭାଙ୍ଗିଯିବ?
କଣ ମୁଁ କହୁଛି ତ ଭାଙ୍ଗିଯିବ। ମୁଁ କହୁଛି ବା ତତେ ଭାଙ୍ଗିଦେବି।
ଆପଣ ପଇସା ଦେବେ କି?
ମୁଁ ପଇସା ଦେବି? ମୁଁ କଣ ପାଇଁ ଦେବି?
ଆଉ କହୁଛନ୍ତି ଭାଙ୍ଗି ଦିଅ।
ମୁଁ କଣ ପାଇଁ ଦେବି?
ଆଉ ତାହେଲେ କହୁଛନ୍ତି ଭାଙ୍ଗି ଦିଅ ବୋଲିକି।
ହଁ ଝିଅ, ଆରେ ଦେଖିବୁ ନା ନାଇଁ କିଏ ଭିତରେ ବସିଛି?
ହଁ ସାନ୍ତେ। ସାନ୍ତେ, ଭଲରେ ପଦେ ଡାକୁଛି।
ହୁଁ, ହଁ ହଁ
ଯଦି ଶୁଣିବ ତ ଶୁଣିବ, ନହେଲେ କବାଟ ଭାଙ୍ଗିକି ବାଡ଼ି ଖିଆ ଯାହା ହବ ସେଇଆ କରିବି ଆଉ।
ହଁ, ହଉ ଡାକ।
ସାନ୍ତେ, ଡାକୁଛି ତାହେଲେ। ମୋ ଘର ଭିତରେ କିଏ ସେ ଅଛ ହେ, କବାଟ। ଏ ମୋ ଘର ଭିତରେ କିଏ ସେ ଅଛ ହେ, କବାଟ ଖୋଲ।
ମୋର ଧରମ ଭାଇରେ କରିଦେବି ଟିକେ ଗେଲ। ଏ ମୋ ଘର ଭିତରେ କିଏ ସେ ଅଛ ହେ କବାଟ। ସାନ୍ତେ, ସାନ୍ତେ ମ।
ହଁ।
ଏ ବାଡ଼ି ଖିଅ କବାଟ ଖୋଲୁନି।
ଖୋଲୁନି?
ନାଇଁ ସାନ୍ତେ।
ତତେ ତ ପ୍ରଥମରୁ କହୁଛି ଭାଙ୍ଗି ଦେ ବୋଲି, ତୁ ଭାଙ୍ଗୁନୁ ଆଉ।
ସାନ୍ତେ।
ହଁ।
ଭାଙ୍ଗୁଛି।
ଭାଙ୍ଗିବୁ?
ମୁଁ ଆଗରେ ଭାଙ୍ଗୁଛି, ଆପଣ ମୋ ପଛରେ ଥାନ୍ତୁ।
ହଁ, ମୁଁ ପଛରେ ଅଛି।
ସାନ୍ତେ, ପଛରେ ଅଛନ୍ତି ତ?
ହଁ।
ତାହେଲେ ଭାଙ୍ଗିଲି।
ସାନ୍ତେ।
ହଁ।
କଣ ଗୋଟେ ହେଲା ମ।
କଣ ହେଲା?
କଣ କରେଣ୍ଟ ମାରିଲା ଲାଗିଲା।
କରେଣ୍ଟ ଭଳିଆ ହେଲା?
କିଏ କିଏ କା ପଶିଗଲା କେଜାଣି।
ହଁ।
ହଁ।
ଦେଖୁନୁ ଟିକେ ଭଲରେ।
ଆଉ ଭୂତ ଭୂତ ବସିନାହାନ୍ତି ବି?
ଦେଖ ଦେଖ।
ଆଉ ମୁଁ ତା ଦେଖୁଛି ଟିକେ।
ଦେଖ।
ସାନ୍ତେ।
ହଁ।
ଏ ଭୂତ ନୁହେଁ।
ଆଉ?
ଆଉ ମୁଁ ମିଛୁଟାରେ ଛାନିଆ ହଉଥାଏ।
କିଏ?
ଗୋଟେ ମାଇକିନାଟେ କହିଛି।
ଆ?
ମାଇକିନାଟେ।
ହଁ ସନା।
ଆଜ୍ଞା।
ଆରେ, ତା ଗାଁ ନାଁ ଠିକଣା ଟିକେ ପଚାରୁନୁ।
ଏଟେ ପଚାରୁଛି।
ହଁ।
ହେଲେ ଝିଅ, ତମ ନାଁ କଣ?
ହଁ। ତମ ନାଁ କଣ?
ମୋ ନାଁ ସନା।
ମୋ ନାଁ ସୁମି।
ସାନ୍ତେ।
ହଁ।
ତା ନାଁ ସୁମି, ମୋ ମାଇକିନା ନାଁ ସୁମିଆ।
ହଁ।
ପୁରା ଯୋଡ଼ିଆ।
ହଁ, ଆଉ ଟିକେ ପଚାରେ, ଆଉ ଟିକେ।
ହେଲେ ଝିଅ।
ହଁ।
ତମ ଘରଟା କୋଉଠି?
ଆମର ଢିପ ସାହି।
ହଁ। ସାନ୍ତେ।
ହଁ।
ଆଉ ତାଙ୍କର ଢିପକୁ ଆମର ଢିପ ପୁରା ମିଶିକି ସାଇ, ଢିପ ସାଇ।
ସନା।
ଆଜ୍ଞା।
ଆରେ, ଆଉ ଟିକେ ପଚାରୁନୁ।
ହେଲେ ଝିଅ।
ହଁ।
ଆଉ ତୋର ଦେଖଉନୁ।
ଆରେ ବାଡ଼ିକିଆ, ଏ ପିତା ସଖିଆ, ଏ ଅଧବଂଶିଆ।
ସନା।
ଆଜ୍ଞା।
ତୋତେ କଣ ଗାଳି କଲାଣି?
ମୁଁ ବି ଜାଣିପାରୁନି କଣ ପାଇଁ ଗାଳି କଲା।
କଣ ପାଇଁ ଜାଣିପାରୁନୁ?
ନା।
ପଚାର ଟିକେ ଭଲରେ ପଚାର, ତୁ କଣ କହିଲୁ କି ଏମିତି?
ଆଉ ମୁଁ ତାକୁ କହିଲି ଦେଖେଇବାକୁ।
ଦେଖିବାକୁ କହିଲୁ?
ହଁ।
କଣ?
ସେଇଟା ପଚାର।
ହଁ, ତୁ ସତରେ ଗୋଟେ ମାଡୁଆଟା ଆଉ।
ମୁଁ ତ ସତରେ ମାଡୁଆଟା ତାହେଲେ ନା?
ହଁ।
ତାହେଲେ ପଚାରୁଛି।
ପଚାର ପଚାର।
ହେଲେ ଝିଅ।
ହଁ।
ଆଉ ତୋର ଦେଖଉନୁ।
ସେଇଆ କହୁନ।
ବଦନଟା। ମିତୁ।
ହଁ।
ହଁ, ତୁ କୁଆ ଯାଇଥିଲୁ?
ମୋ ବାପ ଘରକୁ ଯାଇଥିଲି ବା।
କୁଆ ଯାଇଥିଲୁ?
ବାପ ଘରକୁ।
ବାପ ଘରକୁ ଯାଇଥିଲୁ?
ହଁ।
କଣ ପାଇଁ ଯାଇଥିଲୁ କହିଲୁ?
ମୋ ମାକୁ ନା?
ହଁ।
ମୋ ମାକୁ ନା?
ଏ ପାଖକୁ ଆ।
ଡାକିଲା କି ମତେ ତୁମେ ଖାଲି ଖାଲି ବାପା, ତୁମେ ଖାଲି ଖାଲି ବାପା। ଡାକିଲା କି ମତେ ତୁମେ ଖାଲି ଖାଲି ବାପା, ତୁମେ ଖାଲି ଖାଲି ବାପା। ଯାଇଥିଲି ପରା ବାପ ଘର, ମୁଇଁ ଫେରିଛି ମୁଁ ଏକା ଏକା। ଡାକିଲା କି? ବାପାକୁ ମୋହର ବଡ଼ ବେମାର, ଦାଦାକୁ ମୋହର ଟେମ୍ପରେଚର। ବାପାକୁ ମୋହର ଟେମ୍ପରେଚର, ଦାଦାକୁ ମୋହର ବଡ଼।
ବାପ ଘର ମୁଇଁ ଫେରିଛି ମୁଁ ଏକା ଏକା। ଡାକିଲା।
କେଡ଼େ ସରଧାର କହୁଛୁ ବାପ ଘରକୁ ଯାଇଥିଲି ବୋଲିକା।
ହେଇକି ନା।
ହଁ।
ମୋ ମାକୁ ନା ଗୋଟେ କାମୁଡ଼ି ଦେଇଛି।
ହଁ। ଆ ଟିକେ, ତୋ ମାକୁ କଣ ହେଇଛି?
ଗୋଟେ ନୁହଁ, କାଣ୍ଡସର ବେମାର ହେଇଛି।
କୋଉ ସର?
କାଣ୍ଡସର।
ଆଉ କାଣ୍ଡସର ନା ବାବା ଧନୁସର ହେଇଥିବ।
ନାଇଁ, ଏ କାଣ୍ଡସର।
କାଣ୍ଡସର ସାନ୍ତେ, ଆଉ କାଣ୍ଡସର ଗୋଟେ ରୋଗ ଅଛି।
ଆଁ?
କାଣ୍ଡସର ଗୋଟେ ରୋଗ ଅଛି।
କାଣ୍ଡସର?
ହଁ।
କାଣ୍ଡସର ନା ଧନୁସର ମ?
ଆଉ ସେଇ କଥା ମୁଁ ପଚାରୁଛି।
ଆରେ କାଣ୍ଡସର ନୁହଁ କି ଧନୁସର ନୁହଁ।
ଆଉ?
ସେଇଟା କ୍ୟାନ୍ସର ବୋଧେ।
ହଁ, ସାନ୍ତେ, ସେଇଆ ସେଇଆ, ମାଇକି ଲୋକ ନା ଖସିଗଲା।
ହଁ।
ତୋର ତ କିଛି ହଉନି। ଆଉ ଶାଳିକି ଆଜି ଛାଡ଼ିବି। ଏ ସମସ୍ତେ ନୁହଁ, ଗାଁ ଯାକ ନୁହଁ, ତୋ ନାଁରେ କଣ କହୁଛନ୍ତି ଜାଣିଛୁ ଟି?
କିଏ କହୁଛି?
ମାନ ସାରେ।
କଣ କହୁଛନ୍ତି?
ତୁ କୁଆ ସିନେମା ଦେଖି ଯାଉଛୁ?
ହରେ ସାରେ, ସାନ୍ତେ ମ।
ହଁ।
ମୁଁ କୁଆ ଟୋକା ସାଙ୍ଗରେ ସିନେମା ଯାଉଛି, ମୋ ଘଇତାକୁ କହିଛନ୍ତି।
ମୁଁ କବେ କହିବି?
ବାଡ଼ିଖିଆ ମିଛ କହୁଛି।
ଶାଳି ମାଗିନା, ତୁ ମୋ ସାଆନ୍ତକୁ କଣ ଗାଳି ଦଉଛୁ?
ସେ ବାଡ଼ିଖିଆ ମିଛ କହୁଛି।
ଏ ଶାଳି ମାଗିନା, ଆଜି ଶାଳି ମିଲାଙ୍କୁ ଛାଡ଼ିବିନି ତ। ଆଜି ଶାଳି ମାଗିନା, ତୋର ଦିନକୁ ମୋର ଦିନ। ଶୁଣ ଶୁଣ ଲୋ ଦୋ ଚାରି ନାରୀ, କି ପାଗଲୁ ବାପ ଘରକୁ ଚାଲି। ରଜ କିଲୋ ଆଲୋ ରଜ କିଲୋ ଆଲୋ, ମତେ ପଦେ ନ ପଚାରି ରଜ କିଲୋ। ବାପ ତ ଦେଇଛି ଥୋଇ, ପାଇଟି ନ କରି ଖାଇବୁ ତୁହି। ରଜ କିଲୋ ଆଲୋ ରଜ କିଲୋ, ଶାନ୍ତ ବିରକ୍ତ ହେଲେଣି ତହିଁ ରଜ କିଲୋ। ଶାଳି ମାଗି ଛାଡ଼ିବିନି ଆଜି, ଜମା ଛାଡ଼ିବିନି। ଆଲୋ ଦଳେଇ ଦଳ ବେହେରା ପ୍ରଧାନ ସାମନ୍ତ ଜେନା ପାଇକରା ରଜ କିଲୋ ଆଲୋ ରଜ କିଲୋ, ତାଙ୍କ ଲୁଗା ପଡ଼ିଥିଲା ପରା ରଜ କିଲୋ।
ସାନ୍ତେ।
ହଁ।
ଏ ବାଡ଼ିଖିଆ ବାଡ଼େଇ ବାଡ଼େଇ ସବୁ ଫଟେଇ ସାରିଲେଣି ସାର୍।
ତୁ ବାଡ଼େଇ ପାରୁନୁ?
ନାଇଁ ସାନ୍ତେ।
ହଁ, କହିବି?
କହୁନାହାନ୍ତି ସାନ୍ତେ।
ଅଣ୍ଟାରେ ଖୋସୁନୁ କାନିଟାକୁ ଟିକେ।
ସାନ୍ତେ, ଏମିତି?
ହଁ।
ଏମିତି ଖୋସିବି?
ହଁ।
ହଁ ସାନ୍ତେ, ଖୋସିଲି।
ଖୋସିଲୁ?
ହଁ ସାନ୍ତେ।
ଘରେ ଛାଞ୍ଚୁଣି ଅଛି?
ହଁ ସାନ୍ତେ।
ଅଛି ଟି?
ହଁ ସାର୍।
ଆଣେ, ତାପରେ ମୁଁ କହିବି। କଣ କହିଲି କି?
ଆଉ କଣ ଛାଞ୍ଚୁଣି ଫାଞ୍ଚୁଣି ଆଡ଼େ ଗଲେ?
ସିଏ କଣ କରିବ ମୁଁ ଜାଣିଛି, ଖାଲି କହୁଛି ନା।
ହଁ, ହଉ ଦେଖିଆ।
ସାନ୍ତେ।
ହଁ।
ଏମିତି?
ଓଲଟେଇକି ଧରିବ କା।
ଏ ସାନ୍ତେ, କଣ ଇଏ?
ତାପରେ ବୁଝିଲୁ ଟି?
ହଁ ସାନ୍ତେ, ବୁଝିଲି।
ହଁ, ହଉ।
ବାପ ଘର ଗଲେ ଝିଅ ଦୋଚାରି କେଉଁଠି ହୋଇଲା କୁହ, ରଜା କରେ ଆରେ ରଜା କରେ, ପୋଡୁ ତୋର ପୋଡ଼ା ମୁହଁ ରଜା କରେ।
ଯେବେ ବାପ ଘର ଗଲୁ, ବାସି ଶୁଆ ଯାଏ କିମ୍ପା ରହିଲୁ ରଜ କିଲୋ ଆଲୋ ରଜ କିଲୋ, ଏହି ଶାଢ଼ୀଟା କାହୁଁ ପାଇଲୁ ରଜ କିଲୋ।
ସାନ୍ତେ, ଏ ବାଡ଼ି ଖିଆ ଦେଖୁନାହାନ୍ତି, ବାହାଘର ଦିନ ତ ଶାଢ଼ୀ ଖଣ୍ଡିଏ କଣ ଗୋଟିଏ ଜିନିଷ ବି ଆଣିକି ଦେଇନି। ଏ ବାଡ଼ି ଖିଆ ମୋ ଶାଢ଼ୀ ଉପରେ ବି ନଜର ପକଉଛି।
ହଁ।
ଆରେ ମୋହର ଧରମ ଭାଇ ଟାଟା ନଗରରେ ଥିଲା ସେ ରହି, ରଜା କରେ ଆରେ ରଜା କରେ, ଶାଢ଼ୀ ଆଣିଥିଲା ମୋର ପାଇଁ ରଜା।
ପଡ଼ିଗଲା ସହି ତୋହଠାରୁ ମହାପ୍ରସାଦ ପାଇ। ରଜ କିଲୋ ଆଲୋ ରଜ କିଲୋ, ଶାଢ଼ୀ ଦେଇଛି ତତେ ପିନ୍ଧାଇ ରଜ କିଲୋ।
ଶୁଣାରେ ମଧୁଆ ଜାତି, ଭାଇ ସାଙ୍ଗେ ଭଗ୍ନୀ କରେ କି ରଜ କରେ।
ଜମା ନାହିଁ। ବାପ ଘରଟି ତୋହର ଅକାଳେ ସକାଳେ ନେଲା ତା ଘର। ରଜ କିଲୋ ଆଲୋ ରଜ କିଲୋ, ଆଣି ଛାଡ଼ନ୍ତି ସେହି ଦିନର ରଜ କିଲୋ।
ବାଡ଼ିକ୍ଷା, ତମ ଅଯୋଧ୍ୟାପୁରରେ କଣ ହଉଛି ବାଡ଼ିକ୍ଷା? କିଛି ଜାଣିନଥିବ।
କିଛି ହଉନି।
କିଛି ଏମିତି ହଉନଥିବ ଭାଇ।
ପୁରା।
ରାମ ଭାରିଜାକୁ ରାବଣ ନେଲା, 14 ମାସ ନେଇ ବନେ ରଖିଲା। ରଜ କରେ ଆରେ ରଜ କରେ, ସୀତା ଦୋଚାରି କିମ୍ପା ନ ହେଲା ରଜ।
ଆଲୋ, କେଡେ ବଡ କଥାଟେ କହିଦେଲୁ। ଆଲୋ ଏ ରାମ ତା ଜାତିକି ବଡ, ଆଉ ଏ ସନା ସେଠି ତା ଜାତିକି ବଡ। ଆଉ ଯଦି ରାମ ଯଦି
ସମୟରେ ରାଜା ରାମଚନ୍ଦ୍ର ନଗ୍ର ଭୁଲି ଯାଇଥିଲେ, ରଜକ ରଜାକି ନଳି ଲାଗିଥିଲେ, ତାହା ସବୁକୁ ଦେଖିଲେ। ଭାବନ୍ତି ମନରେ ପ୍ରଜା ସୁଖ ପାଇଁ ଧର୍ମ ସିନା ମୋର ଥର। ତେଜିବି ତେଜିବି ଜନକ ନନ୍ଦିନୀ, ତେଜିବି ମୋ ଦେହି। ତେଜିବି ମନରେ ଏଙ୍ଗା ଭାବି ସେଉ ଫେରିଲେ ଯେ ସେ ଶ୍ରୀରାମ। ତେଜିବି ତେଜିବି ଜନକ ନନ୍ଦିନୀ, ତେଜିବି ମୋ ବୈଦେହୀ।
କ୍ରୋଧେ ରଜକ କହଇ, ରାମ ପରି ମୂର୍ଖ ଭାବିଛୁ ତୁହି। ରଜ କିଲୋ ଆଲୋ ରଜ କିଲୋ, କହିଯିବୁ କି ମତେ ବଳାଇ ରଜ।
ମାଇକିନା ଆଜି ସାଇ ମାଇକୁ ଜମା ଛାଡ଼ିବୁନି, ଜମା ନାହିଁ। ବଡ ଲୋକ ବୋଲି ସେହି ତାକୁ କିଏ ଭରସି କହିବେ ନାହିଁ। ରଜ କିଲୋ ଆଲୋ ରଜ କିଲୋ, ପାପ କଲେ ସେ ପୁଣ୍ୟ ଅଟଇ ରଜ। ରାମ ତ ଅଟଇ ରାଜା, ରାଜା ହେଲେ ତାକୁ ନାହିଁ ଲଜା। ରଜ କିଲୋ ଆଲୋ ରଜ କିଲୋ, ସାଇତିଛି ଯୋ ଚାରି ଭାରି ଯା ରଜ କିଲୋ।
ତାହେଲେ ତୁ ଥାରେ ବାଡ଼ିଖିଆ, ମତେ ତ ବାଡ଼େଇ ବାଡ଼େଇ ସବୁ ଫଟେଇ ସାରିଲୁଣି। ମୁଁ ମୋ ବାପ ଘରକୁ।
କୁଆ ଯିବୁ ହରି? ଏ ଲୁଗା ସଫା କରିବ କିଏ?
ତୁ ବାଡ଼ିଖିଆ ସଫା କରିବୁ।
ତତେ ଝିଅ ମାଡ଼ ପାଇଲା।
ବାଡ଼ିଖିଆ କାଇଁ ବାଡ଼େଇକି?
ହଁ,
ତାହେଲେ ମତେ ଫଟେଇ ସାରିଲୁଣି ସବୁ।
ଆଉ କଣ କରିବୁ?
ମୋର ଯଦି ଗୋଟେ କଥା ମାନିବ ତାହେଲେ ମୁଁ କରିବି।
ହଁ କହ।
ମତେ ନା କଲିକତା ବୁଲେଇ ନବ।
ହଁ, ବୁଲେଇ
10 ଥର କାନ ଧରିକି ବସ ଉଠିବ।
10 ଥର।
ହଁ।
ଅନାଟି କେତେ ଲୋକ ବସିଛନ୍ତି।
10 ଥର କାନ ଧରିକି ବସ ଉଠିଗଲେ ତାହେଲେ ଲୁଗା ସଫା କରିବି, ନହେଲେ ପଳେଇବି।
ହବୁ ତାହେଲେ।
ତାହେଲେ ମୁଁ ଯାଉଛି।
ଏ ରହ, ଏଇକୁ ଦିଆଯାଇଛି ଗଣିବ?
ହଁ।
ହଉ ମୁଁ ହଉ।
ନା, ତମେ ଆଗ ଗଣିକି ବସ ଉଠିବ, ତାପରେ ମୁଁ ଗଣିବି।
ହଁ ହଉ, ଗଣୁଥା। 1, 2, 4, 8, 10।
ସାନ୍ତେ।
ସଇଲା।
ସାନ୍ତେ ମ ୟା ବୋପା ବାଡ଼ିଖିଆ କୋଉ ସ୍କୁଲରେ ପାଠ ପଢେଇଥିଲା ବ?
କଣ ପାଇଁ?
କଣ ମୋର ଭୁଲ ଭାଲ ହେଲା ସାନ୍ତେ?
କୋଉ ସ୍କୁଲରେ ପଢିଥିଲୁ?
ହେ ମନ ବନି କୋଉ ସ୍କୁଲରେ କେଜାଣି, ଏରା ମନ ଥବ।
ବଡ଼ ପ୍ରଥମ।
ଆଉ ମନ ନାହିଁ ହେଲା।
ମନ ନାହିଁ? ହଁ, ଭଲ ପାଠ ପଢୁଛୁ ତ ଆଉ କଣ।
ଆଉ ମୋର କଣ ଭୁଲ ଭାଲ ହେଲା କି? ଅନା ସବୁ।
ତମେ ଧର।
ମୁଁ ଆଗେ କରି।
ହଁ, ତମେ ଧରିଲେ ମୁଁ ସଫା କରିବି।
ହଁ, ଆସ।
ହଉ ଚାଲ। ଚାଲ ଯିବା।
ଯିବା ଚାଲ।